ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ବ୍ଲକ 33ଟା ଗ୍ରାମ ପଞ୍ଚାୟତକେ ନେଇକରି ଯେନ୍ ପଞ୍ଚାୟତ ସମିତି ଗଠନ ହେଇଛେ ଏବଂ ଲଖନପୁର ତହସିଲକେ ନେଇକରି ଆମର ଉପଖଣ୍ଡ ଦାବି ସମ୍ପର୍କରେ ଲଖନପୁର ନାଗରିକ ପରିଷଦ ବହୁତ ଦିନରୁ ତାର ଆନ୍ଦୋଳନ ଜାରି ରଖିଛେ। ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଦାବି ଉପସ୍ଥାପନ କରିସାରିଛେ, ଧାରଣା ଦେଇସାରିଛେ ଏବଂ ଇ ସମ୍ପର୍କରେ ବିଭିନ୍ନ ଗଣ ଆନ୍ଦୋଳନ, ବିଭିନ୍ନ ସଭା ସମିତି, ସଚେତନ ଧର୍ମୀ ବାର୍ତ୍ତା, ସବୁ ପ୍ରକାର ଉଦ୍ୟମ କଲା ପରେ ଆମେ ଜାଣିବା ଲାଗି ଆମର ବିଧାନସଭାର ସଦସ୍ୟ ବିଜୟନଗର ନିର୍ବାଚନ ମଣ୍ଡଳୀର ତାଙ୍କୁ ଅବଗତ କରାଇଥିଲୁ। ବିଗତ ଦିନରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ରାଜସ୍ୱ ମନ୍ତ୍ରୀ ତାଙ୍କୁ ମଧ୍ୟ ଯାଇଥିଲୁ, ରାଜସ୍ୱ ସଚିବ ପାଖକୁ ଯାଇଥିଲୁ, ପଞ୍ଚାୟତିରାଜ ମନ୍ତ୍ରୀ, ପଞ୍ଚାୟତିରାଜ ସଚିବ ପାଖକୁ ଯାଇଥିଲୁ। ତାର କହିବାର ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମେ ଦାବି ଯଥାର୍ଥ ରୂପରେ ଆମେ ଚାହୁଁଛୁ ଯେ 33 ଗୋଟି ପଞ୍ଚାୟତ ନେଇକି ତିନିଟା ବ୍ଲକ କରାଯାଉ, ଯେଉଁଟାକି ଜୋନ୍ 1ରେ 12ଟା ପଞ୍ଚାୟତ ଅଛି, ସେ ଜାଗାରେ ଗୋଟେ ବ୍ଲକ, ଜୋନ୍ 2ରେ ଅଦ୍ୟାବଧି ସେନ ଲଖନପୁର ବ୍ଲକ ଅଛେ ଏବଂ ଜୋନ୍ 3ରେ 10ଟା ପଞ୍ଚାୟତକେ ନେଇକରି ଯେନ୍ଟା ସେ ଜାଗାରେ ଗୋଟେ ବ୍ଲକ। ଆମେ ଇ ଜନଦାବିକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କର। କିନ୍ତୁ ଦୁଃଖର ପରିତାପର ବିଷୟ ଏଇଟା ହେଲା ଯେ ବିଗତ ବିଧାନସଭାରେ ବିଧାୟକ ଯେତେବେଳେ ପ୍ରଶ୍ନ କଲେ, ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଲେ ଯେ ବର୍ତ୍ତମାନ ପର୍ଯ୍ୟାୟରେ କୌଣସି ସରକାରଙ୍କର ଆଭିମୁଖ୍ୟ ନାହିଁ। ତେଣୁକରି ଆମେ ପୁନର୍ବାର ଏଇ ବିଷୟକେ ଜନତା ପାଖେ ଆମେ ଯିମୁ ଏବଂ ଆଗାମୀ ଦିନରେ ଗୋଟେ ଗଣ ଆନ୍ଦୋଳନର ରୂପ ନେବା, ଯେଉଁଟାକି ଅର୍ଥନୈତିକ ଅବରୋଧର ସମ୍ମୁଖୀନ ହେବାକେ ଯିବା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର। এই ବାର୍ତ୍ତାଟା ଆପଣମାନଙ୍କର ମାଧ୍ୟମରେ ଆମେ ଜଣାବାର ଲାଗି ଚାହୁଁଛୁ ଏବଂ ଏ ସନ୍ଦର୍ଭରେ ଯେହେତୁ ବିଧାୟିକା ଆମର ଦାବିକେ ବିଧାନସଭାରେ ଉଠାଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ କରୁଛୁ। ମୁଁ ବର୍ତ୍ତମାନ ପୀତାମ୍ବର ଭାଇকে କହୁଛେ, ସେ ଏଇ ସମ୍ପର୍କରେ ସେ କହିବେ। ଲଖନପୁର ବ୍ଲକ ଅନ୍ତର୍ଗତ
ଆଉ ଶୁଣାବା।
ଥରେ ତ କହିଦିଅ।
ଲଖନପୁର ବ୍ଲକ 33ଟା ଗ୍ରାମ ପଞ୍ଚାୟତକେ ନେଇକରି ଯେନ୍ ପଞ୍ଚାୟତ ସମିତି ଗଠନ ହେଇଛେ ଏବଂ ଲଖନପୁର ତହସିଲକେ ନେଇକରି ଆମର ଉପଖଣ୍ଡ ଦାବି ସମ୍ପର୍କରେ ଲଖନପୁର ନାଗରିକ ପରିଷଦ ବହୁତ ଦିନରୁ ତାର ଆନ୍ଦୋଳନ ଜାରି ରଖିଛେ। ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଦାବି ଉପସ୍ଥାପନ କରିସାରିଛେ, ଧାରଣା ଦେଇସାରିଛେ ଏବଂ ଇ ସମ୍ପର୍କରେ ବିଭିନ୍ନ ଗଣ ଆନ୍ଦୋଳନ, ବିଭିନ୍ନ ସଭା ସମିତି, ସଚେତନ ଧର୍ମୀ ବାର୍ତ୍ତା, ସବୁ ପ୍ରକାର ଉଦ୍ୟମ କଲା ପରେ ଆମେ ଜାଣିବା ଲାଗି ଆମର ବିଧାନସଭାର ସଦସ୍ୟ ବିଜୟନଗର ନିର୍ବାଚନ ମଣ୍ଡଳୀର ତାଙ୍କୁ ଅବଗତ କରାଇଥିଲୁ। ବିଗତ ଦିନରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ରାଜସ୍ୱ ମନ୍ତ୍ରୀ ତାଙ୍କୁ ମଧ୍ୟ ଯାଇଥିଲୁ, ରାଜସ୍ୱ ସଚିବ ପାଖକୁ ଯାଇଥିଲୁ, ପଞ୍ଚାୟତିରାଜ ମନ୍ତ୍ରୀ, ପଞ୍ଚାୟତିରାଜ ସଚିବ ପାଖକୁ ଯାଇଥିଲୁ। ତାର କହିବାର ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମେ ଦାବି ଯଥାର୍ଥ ରୂପରେ ଆମେ ଚାହୁଁଛୁ ଯେ 33 ଗୋଟି ପଞ୍ଚାୟତ ନେଇକି ତିନିଟା ବ୍ଲକ କରାଯାଉ, ଯେଉଁଟାକି ଜୋନ୍ 1ରେ 12ଟା ପଞ୍ଚାୟତ ଅଛି, ସେ ଜାଗାରେ ଗୋଟେ ବ୍ଲକ, ଜୋନ୍ 2ରେ ଅଦ୍ୟାବଧି ସେନ ଲଖନପୁର ବ୍ଲକ ଅଛେ ଏବଂ ଜୋନ୍ 3ରେ 10ଟା ପଞ୍ଚାୟତକେ ନେଇକରି ଯେନ୍ଟା ସେ ଜାଗାରେ ଗୋଟେ ବ୍ଲକ। ଆମେ ଇ ଜନଦାବିକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କର। କିନ୍ତୁ ଦୁଃଖର ପରିତାପର ବିଷୟ ଏଇଟା ହେଲା ଯେ ବିଗତ ବିଧାନସଭାରେ ବିଧାୟକ ଯେତେବେଳେ ପ୍ରଶ୍ନ କଲେ, ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଲେ ଯେ ବର୍ତ୍ତମାନ ପର୍ଯ୍ୟାୟରେ କୌଣସି ସରକାରଙ୍କର ଆଭିମୁଖ୍ୟ ନାହିଁ। ତେଣୁକରି ଆମେ ପୁନର୍ବାର ଏଇ ବିଷୟକେ ଜନତା ପାଖେ ଆମେ ଯିମୁ ଏବଂ ଆଗାମୀ ଦିନରେ ଗୋଟେ ଗଣ ଆନ୍ଦୋଳନର ରୂପ ନେବା, ଯେଉଁଟାକି ଅର୍ଥନୈତିକ ଅବରୋଧର ସମ୍ମୁଖୀନ ହେବାକେ ଯିବା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର। এই ବାର୍ତ୍ତାଟା ଆପଣମାନଙ୍କର ମାଧ୍ୟମରେ ଆମେ ଜଣାବାର ଲାଗି ଚାହୁଁଛୁ ଏବଂ ଏ ସନ୍ଦର୍ଭରେ ଯେହେତୁ ବିଧାୟିକା ଆମର ଦାବିକେ ବିଧାନସଭାରେ ଉଠାଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ କରୁଛୁ। ମୁଁ ବର୍ତ୍ତମାନ ପୀତାମ୍ବର ଭାଇকে କହୁଛେ, ସେ ଏଇ ସମ୍ପର୍କରେ ସେ କହିବେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।